ନମସ୍କାର, welcome to Odia cook food style.
ଆଜିର ରେସିପି ଆଳୁ ଟିକ୍କି। ଯଦି ଆଜିର ଆଳୁ ଟିକ୍କି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଳୁ ଟିକ୍କି ପାଇଁ ଏଠି ନେଇଛି 4ଟି ସିଝା ଆଳୁ, 4ରୁ 5 ଚାମଚ ନେଇଛି ଏଠି ଚାଉଳ ଚୁନା, 3ରୁ 4ଟି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର। ଆମେ ଆଳୁକୁ ଚକଟି ନେବା।
ପୁରା ଗରମ ଆଳୁ ନେବେନି, 3ରୁ 4 ଘଣ୍ଟା ପାଇଁ ଆଳୁକୁ ଥଣ୍ଡା କରିନେବେ, ତାପରେ ଆପଣ ଆଳୁ ଚକଟିବେ।
ଆଳୁକୁ ଚକଟି ନେଲି। ଏଥିରେ ଏବେ ଦେଇଦେବା ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଗୋଟେ ଚାମଚ ବିଟ୍ ଲୁଣ, ଗୋଟେ ଛୋଟ ଚାମଚ ସାଦା ଲୁଣ, ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ। ଏବେ ଏଥିରେ ଦେଇଦେବା 3 ବଡ଼ ଚାମଚ ଚାଉଳ ଚୁନା। ଏବେ 3 ଚାମଚ ଦେଇଥିବା, ନ ପାଇଲେ ଆଉ ଦେବା। ଦେଖନ୍ତୁ, ଆଳୁକୁ ଚକଟିକି ରଖିଦେଲି। ଆକୁ ଏବେ ଆମେ ବରା ସେପ୍ର ଦେଇଦେବା, ଛୋଟ ଛୋଟ ବରା ସେପ୍ର। ଦେଖନ୍ତୁ, ଛୋଟିଆ ଗୁଳାଟେ ନେଲେ, ତାକୁ ହାତ ମଝିରେ ରଖିକି ଏମିତି ଗୋଲ କରିଦେଇକି ପ୍ରେସ୍ କରିଦେବା। ଚାରି ସାଇଡ଼ରୁ ଯେମିତି ନ ଫାଟେ। ବାସ୍, ଏଇ ଟାଇପ୍ର ସବୁ ଗଢ଼ି ନେବା। ଏ ଦେଖନ୍ତୁ, ଏଠି ସବୁ ବରାକୁ ଗଢ଼ି ନେଲି। ଚାଲନ୍ତୁ ଯିବା ଛାଣିବା। ତେଲ ଗରମ ହେବାକୁ ବସେଇଦେଲେ ଛାଣିବା ପାଇଁ। ଗରମ ହେଇଗଲାଣି, ଏବେ ପକେଇଦେବା ଏ ଆଳୁକୁ। ଫ୍ଲେମ୍ ମିଡ଼ିୟମ୍ ରଖିବା। ଟିକେ ରେଡ଼ି ହେଇଗଲା, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କି ଆଳୁକୁ ବି ପକେଇ ନେବା। ଦେଖନ୍ତୁ, ଆଳୁ ଟିକେ ଛାଣି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ ଟିକ୍କି। ସ୍ନାକ୍ସ ଭାବରେ ଖାଇପାରିବେ। ସାଉଣ୍ଡ ଶୁଣିକି ଜାଣିପାରୁଥିବେ ବରା କେତେ କ୍ରିସ୍ପି ହେଇଛି। ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଭିତରୁ ନରମ, ବାହାରୁ ପୁରା କ୍ରିସ୍ପି ହେଇଛି। ଭିତରୁ ବି ମଧ୍ୟ ବହୁତ ଭଲ ଭାବେ ସିଝିଛି।